ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଶୁଣିବା। ନନ୍ଦିକାର ନୂଆ ନୂଆ ବାହାଘର କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଏ ଗଳ୍ପଟି ଚିରାଚରିତ ସମାଜ ରୂପରେଖ ଉପରେ ଆଧାରିତ। ଝିଅରୁ ବୋହୂ କେବେ ଦିନକରେ କେହି ହେଇଯାଆନ୍ତିନି, ସେଥିପାଇଁ ନିଶ୍ଚିତ ରୂପେ ସମୟ ଲାଗେ। କିନ୍ତୁ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ। ମୁଣ୍ଡରେ ଓଢ଼ଣୀ ପଡ଼ିଲା ପରେ ସେମାନେ ଆଉ ବୋହୂ ଭିତରେ ଝିଅଟିର ମନ ଥିବ ସେକଥା ଭାବନ୍ତିନି। ଭାବନ୍ତି କେବଳ ସଣ୍ଠଣା ଆଉ ପରମ୍ପରାର କଥା। ସେହିଭଳି ଏକ ଦୃଷ୍ଟିଭଙ୍ଗୀ ଥିବା ପରିବାରର ନବବଧୂ ହେଇଛି ନନ୍ଦିକା। ବିବାହର ଶେଷ ମୁହୂର୍ତ୍ତ, ଝିଅ ବିଦା। ସେ ସମୟର ଦୃଶ୍ୟକୁ ବର୍ଣ୍ଣନା କରିବା କଷ୍ଟ। ବର୍ଣ୍ଣନା କଲେ ହୁଏତ ଆଖିର ଅମାନିଆ ଲୁହ ସବୁ ଉଛୁଳା ନଈ ପରି ବୋହି ଆସି ମିଶିଯିବ ଓଠ ସାଗରରେ, ଆଉ ବର୍ଣ୍ଣନା କରିଯିବ କେତୋଟି ଦରଦୀ ହୃଦୟର କରୁଣ କାହାଣୀକୁ। ଏମିତି ଏକ ବିଦାୟୀ ବେଳର ଦୃଶ୍ୟ ଥିଲା ନନ୍ଦିକାର, ଯେ କି ଏଇ କିଛି ସମୟ ପୂର୍ବରୁ ନନ୍ଦିକା ଚୌଧୁରୀରୁ ନନ୍ଦିକା ପଟ୍ଟନାୟକରେ ପରିବର୍ତ୍ତିତ ହେଇଛି। ବିଦାୟୀ ବେଳ ଗଡ଼ି ଯାଉଛି। ଶାଶୁଘର ଲୋକ ଅଥୟ ହେଲେଣି। ଥରକୁ ଥର ଶ୍ୱଶୁର ଆସି ନନ୍ଦିକାର ବାପାଙ୍କୁ ଅନୁରୋଧ କରୁଛନ୍ତି ଝିଅକୁ ଆଣିବାକୁ। ଏଣେ ନନ୍ଦିକାର ବାପା ଝିଅକୁ ଡାକିବାକୁ ଆସି ବାରମ୍ବାର ଓଦା ଆଖିରେ ଫେରି ଯାଉଛନ୍ତି। ନନ୍ଦିକାର ଲୁହଭିଜା ଆଖି ଦେଖି ଆଉ ସାହସ କରି ଆଗକୁ ଯାଇପାରୁନାହାନ୍ତି। ହୃଦୟ ତାଙ୍କର ଭାଙ୍ଗି ପଡ଼ୁଛି। ଭାବୁଛନ୍ତି କହିଦେବେ ନନ୍ଦିକାର ଶ୍ୱଶୁର ଘର ଲୋକଙ୍କୁ, ମୋ ନନ୍ଦିକା କୁଆଡ଼େ ଯିବନି, ଆପଣ ଚାଲିଯାଆନ୍ତୁ। କିନ୍ତୁ ପର ମୁହୂର୍ତ୍ତ ଚିନ୍ତା କରୁଛନ୍ତି, ହେ ଭଗବାନ, ମୁଁ ଇଏ କ'ଣ ଭାବୁଛି? ଝିଅ ତ ଦିନେ ନା ଦିନେ ପର ଘରକୁ ଯିବ, ତାହେଲେ ଆଜି ମୋ ମନ କାହିଁକି ଏତେ ଅଥୟ ହେଉଛି? ପୁଣି ବସିବା ଜାଗାରୁ ଉଠନ୍ତି। ଥର ଥର କଣ୍ଠରେ କବାଟ ପାଖେ ଛିଡ଼ା ହୋଇ ପଦେ କହିଦିଅନ୍ତି, ନନ୍ଦିକାକୁ ଶୀଘ୍ର ଆଣ, ବେଳ ଗଡ଼ିଯାଉଛି। ନନ୍ଦିକାର ଆଖି ଆଉ ବୋଲ ମାନିଲାନି। ହୃଦୟର ସବୁ କୋହ ମାଆର ପଣତ ଜେଜେମାର କାନିରେ ବୁହାଇ ଚାଲିଲା। ସେହି କିଛି ମୁହୂର୍ତ୍ତରେ ବାପଘରର ସବୁ ଖୁସି ଆଖି ଲୁହରେ ଲୁଚିଗଲା ଭଳି ଲାଗିଲା। ଆଗରୁ ଅନେକ ଥର ଘରୁ ଗୋଡ଼ କାଢ଼ି ବାହାରକୁ ଯାଇଛି, କିନ୍ତୁ କେବେ ତ ଏମିତି ଡର ଲାଗେନି। ଆଜି କାହିଁକି ଏତେ ଡର, ଏତେ ଭୟ, ଏତେ ଅସହ୍ୟ ଲାଗୁଛି, ତାକୁ ସେ ନିଜେ ବି ବୁଝିପାରୁନଥିଲା। ଏତେ ପର୍ଯ୍ୟନ୍ତ ନନ୍ଦିକା ତୁନି ହୋଇ ହୋଇ କାନ୍ଦୁଥିଲା, କିନ୍ତୁ ଏବେ ତାର କାନ୍ଦର ସ୍ୱର ଶୁଭିଲା ଦାଣ୍ଡ ଘରକୁ। ବାପା ମନ ଅଥୟ ଆଉ ଦୁର୍ବଳ। ଝିଅର ଆକୁଳ କ୍ରନ୍ଦନ ତାଙ୍କ ଛାତିକୁ ସ୍ପର୍ଶ କରୁଥିଲା। ତେଣୁ ଆଖି ଲୁହ ଲୁଚାଇବା ପାଇଁ ବାହାନା କରି ଚାଲିଗଲେ ବାହାରକୁ ସେ। ମା କିନ୍ତୁ ଅସହାୟ। ନା ନିଜେ ବୁଝୁଥିଲେ, ନା ନନ୍ଦିକାକୁ ବୁଝାଇବା ପରିସ୍ଥିତିରେ ଥିଲେ। କ'ଣ ତାକୁ ବୁଝେଇବେ, କ'ଣ କହି ସାନ୍ତ୍ୱନା ଦେବେ, ସେ ନିଜେ ଅନୁଭବ କରିଛନ୍ତି। ଶାଶୁଘର କେବେ ବାପଘର ହେଇପାରେନା। ସେହି ବୋହୂଟିଏ ନିଜ ପ୍ରତି ଇଚ୍ଛାକୁ ବଳିଦାନ ଦେଇ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ। ସେଠି ନିଜ ସ୍ୱାଧୀନତା ହ୍ରାସ ପାଏ। ଅନ୍ୟ ଖୁସିରେ ଖୁସି ଆଉ ଅନ୍ୟ ଦୁଃଖରେ ଦୁଃଖୀ ହେବାକୁ ପଡ଼େ। ତେଣୁ ଏସବୁ ଭାବି ଆହୁରି ଚିନ୍ତିତ ହୋଇପଡ଼ନ୍ତି। ଦିନେ ସେ ବି ଏମିତି ମାଆକୁ ଛାଡ଼ି ଆସିଥିଲେ ଶାଶୁଘର। ସେତେବେଳେ ଯେତିକି କଷ୍ଟ ଲାଗିନଥିଲା, ଆଜି ତାର 100 ଗୁଣ କଷ୍ଟ ହେଉଛି। ନନ୍ଦିକାକୁ ଶାସନ କରି ମାରିଲେ ନନ୍ଦିକା ସହ ନିଜେ ବି କାନ୍ଦନ୍ତି। ତାର ଦେହ ଖରାପ ହେଲେ ୟାଙ୍କ ଆଖିରେ ନିଦ ନଥାଏ। ନନ୍ଦିକାକୁ ନ ଖୁଆଇଲା ପର୍ଯ୍ୟନ୍ତ ନିଜେ ଶାନ୍ତିରେ ଖାଆନ୍ତିନି। ଆଜି ସେଇ ଝିଅ, ସେଇ ହୃଦୟର ଟୁକୁଡ଼ାକୁ ପର ଘରକୁ ଛାଡ଼ୁଛନ୍ତି। କେମିତି ବା ମାଆର ମନ ସହିବ? ନନ୍ଦିକାର କାନ୍ଦଠୁ ବେଶୀ ଶୁଭୁଛି ତାର ମାଆର କାନ୍ଦ। ମମତାମୟୀ ସ୍ୱରର ଯାହା ବୟାନ କରିଚାଲେ ତା ଝିଅର ହୃଦୟର କଥା। ପୁରୁଣା ପରମ୍ପରାରେ ଜୀଇଁ ଆସିଛନ୍ତି ନନ୍ଦିକାର ଜେଜେମା। ଅତି ପ୍ରିୟ ନାତୁଣୀ ନନ୍ଦୀର ସବୁ ସ୍ମରଣୀୟ କଥା ମନେ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି। ନନ୍ଦିକାର ଜେଜେମା ଉପରକୁ ଭାରି କଠୋର, ହେଲେ ଭିତରେ ଥାଏ ସ୍ନେହର ସ୍ରୋତଟିଏ। ନନ୍ଦିକା ପାଇଁ ସବୁବେଳେ ଶାସନର ଦଣ୍ଡା ଧରି ତାକୁ ତାଗିଦ କରନ୍ତି ସତ, ହେଲେ ସ୍ନେହରେ କେବେ କମ୍ କରନ୍ତିନି। ତାଙ୍କ ଅଲିଅଳି ନନ୍ଦୀ, ଯିଏକି ଏଡ଼ିକି ବକଟେ ହେଇଥିଲା, ଆଜି ପର ଘରକୁ ସଂସାର କରିବାକୁ ଯାଉଛି ଭାବି ଯେତିକି ଖୁସି ଥିଲେ, ସେତିକି ଦୁଃଖୀ ଥିଲେ ତାର ଘରୁ ଚାଲିଯିବାର ଦେଖି। ପ୍ରଜାପତି ଭଳି ଘରର ବାରିଠୁ ଦାଣ୍ଡ ପର୍ଯ୍ୟନ୍ତ ଉଡ଼ି ବୁଲେ ନନ୍ଦୀ। ବକର ବକର ହେଇ ଘରକୁ ଉଠାଇ ପକାଏ। ଖାଇଲା ବେଳେ ନାନା ବାହୁନା ତାର। ଏସବୁ ଦେଖି ଜେଜେମା ଗାଳି କରନ୍ତି, କୁହନ୍ତି, ଶାଶୁଘର ଗଲେ କ'ଣ ଏମିତି ହେବୁ କିଲୋ ନନ୍ଦୀ? ନନ୍ଦିକା ମୁହଁ ମୋଡ଼ି ଖତେଇ ହେଇ ଚାଲିଯାଏ। କହିଦିଏ, ତୁ ମଲେ ମୁଁ ଶାଶୁଘର ଯିବି। ତାର ଭାଇ ନାହିଁ, ମାମୁଁ ପୁଅ ଭାଇ, ତେଣୁ ତା ସହ ଶାଶୁଘର ଯିବ। ଆଗରେ ଲଗେଜ ଯାଇ ଗାଡ଼ିରେ ଥୁଆ ସରିଲାଣି। ଶାଶୁଘର ଲୋକ ଉଦ୍ବେଗ ହେଲେଣି ଯିବାକୁ। ଏଣେ ନନ୍ଦିକା ମା କୋଳ ଛାଡ଼ିବାକୁ ନାରାଜ। ମା ଜେଜେମା ବି ନନ୍ଦିକାକୁ ଛାଡ଼ିବାକୁ କୁଣ୍ଠିତ। ଶ୍ୱଶୁରଙ୍କ ପରାମର୍ଶ କ୍ରମେ ନନ୍ଦିକାର ବଡ଼ ବାପା ପୁଅ ଯାଇ ତାକୁ ଜୋର କରି ଟାଣି ଆଣିଲା ବେଳକୁ ଦୁଆର ବନ୍ଧରେ ଝୁଣ୍ଟି ପଡ଼ିଲା ନନ୍ଦିକା। ଆଙ୍ଗୁଠିରେ ଝୁଣ୍ଟିଆ ବାଜି ରକ୍ତ ଝରିଲା। ତଥାପି ତାକୁ ଟିକେ ସମୟ ଦେଲେ ନାହିଁ। ରକ୍ତଭିଜା ପାଦ ନେଇ ଘରୁ ବାହାରିଲା ସେ। କାହିଁକି କେଜାଣି ମନରେ ଅଭିମାନ ସୃଷ୍ଟି ହେଲା ଶ୍ୱଶୁର ଘର ଲୋକଙ୍କ ଉପରେ। ଭାବିଲା, ଏମାନେ ସତରେ କେତେ ସ୍ୱାର୍ଥପର, ଝିଅର ମନ କଥା ବୁଝୁନାହାନ୍ତି। ମୁଁ ଏମାନଙ୍କ ପାଖେ କେମିତି ଚଳିବି? ଏକଥା ଭାବି ଆହୁରି ଜୋର ଜୋରରେ କାନ୍ଦିଲା ନନ୍ଦିକା।
ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିବା ନନ୍ଦିକାକୁ କଷ୍ଟ ହେଲା ବହୁତ ବାପାଙ୍କ ଲୁହ ଦେଖି। ଅତି ଅସହାୟ ମୁହୂର୍ତ୍ତ ଥିଲା ତାହା। ତାର ଚାହାଣି ଅନୁରୋଧ କରୁଥିଲା ବାପାଙ୍କ ଆଗେ, ମୁଁ ଯିବିନି ବାପା, ମୋତେ ତୁମେ ଶାଶୁଘର ପଠାଅନି। କିନ୍ତୁ ନନ୍ଦିକାର ବାପା ଥିଲେ ଅସହାୟ। ଛୋଟବେଳୁ ଯୋଉ ଝିଅର ସବୁ ଅଳି ପୂରଣ କରୁଥିଲେ, ତାର ଆଜି ଏଇ ଅଳିଟିକୁ ପୂରଣ କରିବାରେ ସେ ସମ୍ପୂର୍ଣ୍ଣ ଅସମର୍ଥ ଥିଲେ। ଶ୍ୱଶୁର ଘର ଲୋକଙ୍କର ଧୈର୍ଯ୍ୟ ବୋଧହୁଏ ଆଉ ନଥିଲା। ସେକଥା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ନନ୍ଦିକା ମନେ ମନେ ବିଦ୍ରୋହ କରୁଥିଲା ଏ ସମାଜ ସାଙ୍ଗରେ। ଝିଅକୁ ବୋହୂରେ ପରିବର୍ତ୍ତନ କରିଦେଲା ପରେ ବୋହୂର ମନ କଥା ବୁଝିବାକୁ ବି ଏମାନେ ଚାହାନ୍ତିନି କାହିଁକି? ସାରା ଜୀବନ ପାଇଁ ବାପଘରକୁ ପର କରି ଅନ୍ୟ ଏକ ଅଜଣା ଘରକୁ ଯାଉଥିବା ଝିଅଟିର କ'ଣ ବାପଘରେ କିଛି କ୍ଷଣ କଟେଇବାର ଅଧିକାର ନାହିଁ? ଯଦି ଅଛି, ତେବେ ଏମାନେ ବିରୋଧ କରିବାକୁ କିଏ? ନନ୍ଦିକା ଶ୍ୱଶୁରଙ୍କ ବିରକ୍ତି ଭାବ ଦେଖି ଭାଇ ଆସି ବାପାଙ୍କ ପାଖରୁ ନନ୍ଦିକାକୁ ଜୋର କରି ଭିଡ଼ି ନେଇ କାରରେ ବସେଇଦେଲା। ଦୋଷୀକୁ ଫାଶୀ ଦେବାକୁ ନେଲା ସମୟରେ ତାର କରୁଣ ଚାହାଣି ଯେପରି ଥାଏ, ଠିକ୍ ସେମିତି ଚାହାଣି ଥିଲା ନନ୍ଦିକାର ମୁହଁରେ। ଗାଡ଼ି ଚାଲିଲା ନନ୍ଦିକାର ଶାଶୁଘର ଅଭିମୁଖେ। କିନ୍ତୁ ନନ୍ଦିକାର ମନ ରହିଯାଇଥିଲା ଏଇଠି, ଯୋଉଠି ସେ ଛୋଟରୁ ବଡ଼ ହେଇଛି, ଯୋଉଠି ତାର ସୁଖ ଦୁଃଖର ମୁହୂର୍ତ୍ତ କଟିଛି, ଯୋଉଠି ତାର ଜୀବନର ପ୍ରିୟ ବାପା ମା ରହିଯାଇଛନ୍ତି। ଓଢ଼ଣା ତଳେ ମୁହଁ ଲୁଚେଇ ଲୁହ ଢାଳିବାରେ ବ୍ୟସ୍ତ ଥାଏ ନନ୍ଦିକା। ମନେ ମନେ ବିଦ୍ରୋହ ସୃଷ୍ଟି ହୁଏ ଏ ସମାଜର ଏଭଳି କଠୋର ପରମ୍ପରା ଉପରେ। ଭାବିଲା, ଯିଏ ଏଭଳି କଠୋର ନୀତି ନିୟମକୁ ପ୍ରଥମେ ସମାଜ ଆଗରେ ଉପସ୍ଥାପିତ କରିଛି, ସେ ବାସ୍ତବରେ କେଡ଼େ ହୃଦୟହୀନ ମଣିଷଟେ ହୋଇନଥିବ? ନିଶ୍ଚିତ ସେ ଝିଅଟିଏ ହୋଇ ନ ଥିବ। ଯଦି ଝିଅଟିଏ ହୋଇଥାନ୍ତା, ତେବେ ବୁଝିଥାନ୍ତା ପ୍ରାଣର ପ୍ରିୟ ଲୋକଙ୍କୁ ଛାଡ଼ି ଅନ୍ୟ ଘରେ ଯାଇ ନିଜକୁ ତିଳ ତିଳ କରି ସମର୍ପଣ କରିବାଟା କେତେ କଷ୍ଟ। ନନ୍ଦିକାର ଲୁହ ସବୁ ପିନ୍ଧା ଶାଢ଼ୀର ଅନେକ ଭାଗ ଓଦା କରି ସାରିଥିଲା। ପାଖରେ ବସିଥିଲେ ସ୍ୱାମୀ ବୀରେନ୍ଦ୍ର। ହଠାତ୍ ନନ୍ଦିକାର ଓଢ଼ଣା ତଳକୁ ବଢ଼େଇ ଦେଲେ ଶୁଷ୍କ କାରୁକାର୍ଯ୍ୟ ହୋଇଥିବା ମାଣିଆବନ୍ଧି ରୁମାଲଟିଏ। ସାନ୍ତ୍ୱନା ସ୍ୱରୂପ ପାଟିରୁ ତାଙ୍କର କେବଳ ଦୁଇପଦ କଥା ବାହାରିଲା, କାନ୍ଦ ନାହିଁ ନନ୍ଦିକା। ବାଟସାରା କାନ୍ଦି କାନ୍ଦି ତୁମ ଶାଢ଼ୀର ଅନେକ ଭାଗ ଓଦା। ଏଇ ନିଅ ରୁମାଲଟି। ଲୁହ ପୋଛିଦିଅ। ଆଉ ଅଳ୍ପ ବାଟ ରହିଲା ଆମ ଘର। ତୁମେ ଯଦି ଏମିତି କାନ୍ଦିବ, ତେବେ ତୁମ ଶାଶୁଘର ଲୋକ କହିବେ, ଆମ ଘରକୁ ଗୋଟେ କାନ୍ଦୁରୀ ବୋହୂ ଆସିଛି। ସେ ହୁଏତ ନନ୍ଦିକାକୁ ହସେଇବାର ପ୍ରୟାସ କରୁଥିଲେ, କିନ୍ତୁ ନନ୍ଦିକା ଛାତିରେ ବୀରେନ୍ଦ୍ରଙ୍କର ଶେଷ ଦୁଇପଦ କଥା ତୀର ବାନ୍ଧିଲା ପରି କଷ୍ଟ ସୃଷ୍ଟି କଲା। ଭାବିଲା, ସବୁ ପୁରୁଷ ସମାନ। କାହା ମନରେ ଝିଅମାନଙ୍କର ଦୁଃଖ ପାଇଁ ଟିକେ ମଧ୍ୟ ସମବେଦନା ନାହିଁ। କେହି କଳନା କରିପାରନ୍ତିନି ଝିଅରୁ ନୂଆ ନୂଆ ବୋହୂ ସାଜିଥିବା ଏଇ ଚଞ୍ଚଳ ମନର ଅକୁହା କଥାକୁ। ଭାବିଲା, ବୀରେନ୍ଦ୍ର ଯଦି ଝିଅ ହୋଇଥାନ୍ତେ କିମ୍ବା ପୁଅମାନଙ୍କୁ ବାପଘର ଛାଡ଼ି ଶାଶୁଘରେ ରହିବାର ପ୍ରଥା ପ୍ରଚଳନ ଥାନ୍ତା, ତାହେଲେ ହୁଏତ ଅନୁଭବ କରିପାରିଥାନ୍ତେ ସେ ଲୁହ ଢାଳିବାର ପ୍ରକୃତ ବାସ୍ତବତାକୁ। ଅନ୍ୟଥା ସବୁ ପୁରୁଷଙ୍କର ନାରୀମାନଙ୍କ ପ୍ରତି କେବଳ ଥାଏ ତିରସ୍କାର ମନୋଭାବ। ଏକଥା ଭାବୁ ଭାବୁ ଗାଡ଼ି ଯାଇ ପହଞ୍ଚିଲା ତାର ଶାଶୁଘର ଆଗରେ। ଗାଡ଼ିରୁ ଓହ୍ଲେଇବାକୁ ଭୟ ଲାଗୁଥିଲା ନନ୍ଦିକାକୁ। ଲାଜରେ ଚାହିଁ ପାରୁନଥିଲା ଏ ପରମଣିଷ ଗୁଡ଼ାକୁ। ଯେଉଁମାନଙ୍କୁ ସେ ଚିହ୍ନିନି, ଜାଣିନି, ସେମାନଙ୍କ ସହ କେମିତି ଜୀବନ କାଟିବ? କେମିତି ତାଙ୍କୁ ନିଜର ଭାବି ସଂସାର କରିବ? ଟୋପାଏ ସିନ୍ଦୂରର ଶକ୍ତି ଯେ ଦୀର୍ଘ ବର୍ଷର ସମ୍ପର୍କକୁ ଛିଡ଼େଇ ଦେଇପାରେ, ସେ କଥା ସେ ଆଜି ଅନୁଭବ କଲା। ମୁଣ୍ଡର ଓଢ଼ଣୀଟା ଆଉ ଟିକେ ତଳକୁ କରିଦେଇ ଗାଡ଼ିରୁ ଓହ୍ଲେଇଲା। ପଛରେ ସ୍ୱାମୀ ଥିଲେ। ଭାରି ଅଜବ ଲାଗୁଥିଲା ତାକୁ। ଏମିତି ପଛରେ ପଛରେ କେହି ଲାଗି ରହିଲେ ସେ ବିରକ୍ତ ହୋଇଯାଏ। ଆଜି ସେଇ ବିରକ୍ତି ଭାବ ଜାଗ୍ରତ ହେଇଛି ବୀରେନ୍ଦ୍ରଙ୍କ ଉପରେ, ଯିଏ ଏଇ କେଇ ଘଣ୍ଟା ପୂର୍ବରୁ ନନ୍ଦିକା ସିନ୍ଥିରେ ନାଲି ମୋହର ମାରି ତାର ସବୁ ସ୍ୱାଧୀନତାକୁ ନିଜ ହାତକୁ ନେଇଯାଇଛନ୍ତି। ବିକ୍ଷୋଭର ସବୁ ଆବିଳତାକୁ ହୃଦୟରେ ଚାପି ରଖି ଆଗେ ଆଗେ ଚାଲିଲା ନନ୍ଦିକା। ଉପରକୁ ମୁହଁ ଟେକି ନୂଆ ପରିବାରର ନୂଆ ସଦସ୍ୟଙ୍କୁ ଦେଖିବାକୁ ସାହସ ନଥିଲା ନନ୍ଦିକାର। ତଳକୁ ମୁହଁ ପୋତି ଲୁହର ଧାରାରେ ଭିଜି ଯାଇଥିଲା ସେ। ମନେ ପଡ଼ୁଥିଲା ମା, ବାପା, ଜେଜେମାଙ୍କ କଥା। ଏତେ ଭିଡ଼ରେ ସେ ହିଁ ତ ଜଣେ ଥିଲା ଅଜଣା, ଆଉ ସମସ୍ତେ ତ ଏଇ ପରିବାରର। ପରିବେଶର ନୂତନତ୍ୱ ତା ମନରେ କିନ୍ତୁ ନୂତନତା ଆଣିପାରୁନଥିଲା। ଏତେ ଭିଡ଼ ଭିତରେ ସେ ନିଜକୁ ଏକାକୀ ଭାବେ ଆବିଷ୍କାର କରୁଥିଲା। ବନ୍ଦାପନା ସରିଲା ପରେ ଘର ଭିତରକୁ ପାଦ ଦେଉ ଦେଉ ତିନି ନଣନ୍ଦ ଆସି ବାଟ ଜଗିଲେ ନଣନ୍ଦ ପୁଟୁଳିର ଦାବି କରି। ବାପଘରୁ ତିନିଟା ଲଗେଜ ସାଙ୍ଗକୁ ତିନୋଟି ସୁନାମୁଦି ଆସିଥିଲା ନଣନ୍ଦମାନଙ୍କ ପାଇଁ। ସାଙ୍ଗେ ସାଙ୍ଗେ ଭାଇ ଆଣି ବଢ଼େଇ ଦେଲେ ସେମାନଙ୍କ ହାତକୁ। ନନ୍ଦିକା ଭାବିଥିଲା ନଣନ୍ଦମାନେ ଖୁସି ହେବେ ଏ ଉପହାର ପାଇଁ, କିନ୍ତୁ ସେମାନଙ୍କ ମୁହଁରୁ ନିରାଶ ଭାବକୁ ପଢ଼ିପାରିଲା ସ୍ପଷ୍ଟ ଭାବେ ନନ୍ଦିକା। ବଡ଼ ନଣନ୍ଦ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ ମୁଦିଟିକୁ ବକ୍ସରୁ ବାହାର କରି ଟିକେ ନିରେଖେଇ ଦେଖିଲେ। ତାପରେ ତାଚ୍ଛଲ୍ୟ କରିବା ଭଙ୍ଗୀରେ କହିଲେ, ମୁଦିଟା ବହୁତ ସୁନ୍ଦର ହେଇଛି ଯେ, କିନ୍ତୁ ହାତକୁ ଭାରି ହାଲୁକା ଲାଗୁଛି। ବଡ଼ ନଣନ୍ଦଙ୍କ ପାଟିରୁ କଥା ନ ସରୁଣୁ ଗଦା ହେଇଥିବା କୁଣିଆଙ୍କ ମଧ୍ୟରୁ ଦୁଇ ଚାରି ଜଣ ମହିଳା ଆଗଭର ହେଇଆସି ମୁଦିଟାକୁ ତନ୍ନ ତନ୍ନ କରି ଦେଖି ପକେଇଲେ। ଆଉ ନନ୍ଦିକା ମୁହଁକୁ ଟିକେ ଉଣ୍ଡି ମନ ରଖିବା ଢଙ୍ଗରେ କହିଲେ, ହଁ, ମୁଦିଟା ସୁନ୍ଦର ହେଇଛି ଭାରି। ନନ୍ଦିକାକୁ ଭାରି ଖରାପ ଲାଗିଲା।
ଭାବିଲା, କେତେ ଅଦ୍ଭୁତ ଏ ସମାଜ! ଏଠି ଉପହାର ଭିତରେ ଥିବା ସ୍ନେହ ଦିଶେନି, ଦିଶେ ଉପହାରର ସୁନ୍ଦରତା ଆଉ ଓଜନ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କ ମନ ରଖିବା ପାଇଁ ସାମର୍ଥ୍ୟଠୁ ଅଧିକ ଦେଇଛନ୍ତି ନନ୍ଦିକାର ବାପା, କେବଳ ନନ୍ଦିକାର ମାନସମ୍ମାନ ବଜାୟ ରଖିବା ପାଇଁ। ହେଲେ ଏଠି ଉପହାରର ପ୍ରଶଂସା କେହି କଲେ ନାହିଁ, ବରଂ ତାକୁ ନେଇ ତର୍ଜମା କରାଯାଉଛି। ଦୁଃଖର ବାଦଲ ତା'ର ଆଖିକୁ ଭିଜେଇ ଦେଉଥାଏ। ହେଲେ ତଥାପି ନିଜକୁ ଦୃଢ଼ କରେ ନନ୍ଦିକା। ଶକ୍ତ ହୁଏ ଭିତରୁ, ବାପାଙ୍କ ସମ୍ମାନ କଥା ଭାବି। ବାହାଘରର ଅନ୍ୟାନ୍ୟ ବିଧି ସରିଲା ପରେ ନନ୍ଦିକା ପାଖରୁ ଭିଡ଼ ସରିଲାନି। ନୀରବତା ଯାହାର ପସନ୍ଦ, ତାକୁ ଏତେ ଗହଳି ଭିତରେ ଅଣନିଶ୍ୱାସୀ ଲାଗୁଥିଲା। କିନ୍ତୁ ଓଠର ହସ ଟିକକକୁ କେବେ ଲୁଚେଇ ନଥିଲା ସେ। ମନର ଅଶାନ୍ତିକୁ ବାହାରକୁ ବାହାର ନ କରି ହସ ହସ ମୁହଁରେ ସମସ୍ତଙ୍କୁ କେବଳ ସ୍ନେହ ଆଉ ଭଲ ପାଇବା ବାଣ୍ଟି ଚାଲିଥିଲା। ନଣନ୍ଦମାନଙ୍କ ପରିହାସ, ଲେଖାଯୋଖା, ଯାଆମାନଙ୍କର ଅଶ୍ଳୀଳ କଥାବାର୍ତ୍ତା ଭିତରେ ନନ୍ଦିକା ମୂକ ପାଲଟି ଯାଇଥିଲା। ଦିନ ରାତି ବକର ବକର ହେଉଥିବା ଝିଅ ନନ୍ଦିକା ଗୋଟିଏ ରାତିରେ ବୋହୂ ନନ୍ଦିକାରେ ପରିବର୍ତ୍ତନ ହୋଇ ଗୁମସୁମ ହେଇଯିବାର ଦୃଶ୍ୟ ଥିଲା ଭାରି କଷ୍ଟଦାୟକ। ବାହାଘର ପରେ ଶାଶୁଘରେ ନନ୍ଦିକାର ଦ୍ୱିତୀୟ ଦିନ। ପୂର୍ବ ରାତିଟା କେବଳ ପ୍ରିୟଜନଙ୍କ ବିରହରେ ଲୋତକ ଝରାଇ ଝରାଇ କଟିଗଲା। କିନ୍ତୁ ଆଖିର ଲୁହ ଦେଖିବାକୁ କି ଆହା ପଦେ କହି ସାନ୍ତ୍ୱନା ଦେବାକୁ ପାଖରେ କେହି ନଥିଲେ। ଅଜଣା ପରିବେଶ ଆଉ ଅଜଣା ଘର ସାଙ୍ଗକୁ ତା ଚାରିପାଖରେ ଅଚିନ୍ତାରେ ନିଦ୍ରା ଯାଇଥିବା କେତୋଟି ଅଜଣା ମଣିଷଙ୍କ ଭିତରେ ନିଜକୁ ଭାରି ଅସୁରକ୍ଷିତ ମନେ କରୁଥିଲା ସେ ନୂଆ ବୋହୂଟି। ବାହାଘରର ପୂର୍ବ ଦୁଇ ରାତି ମଧ୍ୟ କଟିଥିଲା ଅନିଦ୍ରାରେ। କିନ୍ତୁ ସେ ଅନିଦ୍ରା ଥିଲା ଚିନ୍ତା ଆଉ ଆଶଙ୍କାର, ନୂଆ ମଣିଷଙ୍କ ସହ ନୂଆ ସମ୍ପର୍କ ଗଢ଼ି ଚଳିବାର। ହେଲେ ଏଠି ଅନିଦ୍ରା ରହିବାର କାରଣ କିଛି ଭିନ୍ନ। ପ୍ରଥମତଃ ବାହାଘରେ ସକାଳ 7ଟାରେ 7:30ରେ ଉଠୁଥିବା ନନ୍ଦିକାକୁ ବାହାଘର ପୂର୍ବରୁ ମା ବାରମ୍ବାର ସଜାଗ କରିଥିଲେ ଶାଶୁଘରେ ଭୋର 5ଟା ପୂର୍ବରୁ ଉଠିବାକୁ। ନନ୍ଦିକାର କିନ୍ତୁ ଅଭ୍ୟାସ ନାହିଁ ଏତେ ସଅଳ ଉଠିବାକୁ। ହେଲେ କ'ଣ କରାଯିବ, ସବୁ ଅଭ୍ୟାସ ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଭାବିଥିଲା ଆଲାରାମ ଦେଇ ସକାଳୁ ଉଠିଯିବ। ହେଲେ ପାଖରେ ଶୋଇଥିବା ଲୋକଙ୍କୁ ମୋବାଇଲର ଆଲାରାମ କାଳେ ବିରକ୍ତ କରିବ, ତେଣୁ ଆଲାରାମ ଦେବାକୁ ମଧ୍ୟ କୁଣ୍ଠିତ ହେଲା। ଏଣେ ବାହାଘରର ପ୍ରଥମ ଦିନ, ଯଦି ଡେରିରେ ଉଠିବ ତେବେ ସମାଲୋଚନା କରିବାକୁ ଲୋକମାନଙ୍କର ଅଭାବ ବୋଧହୁଏ ରହିବନି। ତେଣୁ ସାରା ରାତି ନିଦ୍ରାହୀନ କଟିଲା କେବଳ ସଅଳ ଉଠିବା ଚିନ୍ତାରେ। ଦ୍ୱିତୀୟରେ ନୂଆ ନୂଆ ଶାଢ଼ୀ ପିନ୍ଧିଥିବା ଝିଅଟିର ସଙ୍କୋଚତା କାହିଁରେ କ'ଣ। କାଳେ ଦେହରୁ କି ମୁଣ୍ଡରୁ ଲୁଗା ଅଜାଣତରେ ଟିକିଏ ଖସିଯିବ, ତେବେ ଲାଜର ସୀମା ରହିବନି। ତେଣୁ ରାତିଯାକ ତା'ର କଟିଗଲା ନିଜ ଶାଢ଼ୀକୁ ମୁଣ୍ଡରେ ଆଉ ଦେହରେ ଭଲରେ ସଜାଡ଼ୁ ସଜାଡ଼ୁ। ଏମିତି ଭାବେ ଗୋଟିଏ ଦିନ ନନ୍ଦିକାର ଭୟରେ ଆଉ ସଙ୍କୋଚତାରେ କଟିଗଲା। ଦ୍ୱିତୀୟ ଦିନ ଭୋର 5ଟାରୁ ଉଠି ନିତ୍ୟକର୍ମ ସାରି ଚୁପଚାପ ଆସି ଘରର ଗୋଟିଏ କଣରେ ବସିଗଲା। ଭାବିଲା, କେତେ କଷ୍ଟ ସତେ ଏତେ ସକାଳୁ ଉଠିବା। ହଷ୍ଟେଲରେ ଥିବାବେଳେ ପରୀକ୍ଷା ସମୟରେ ଉଠୁଥିଲା କେବେ କେବେ 4ଟାରୁ, କିନ୍ତୁ ସେ ଉଠିବାରେ ଥିଲା। ପାଠ ପଢ଼ାର ଚିନ୍ତା, କିନ୍ତୁ ଆଜିର ଚିନ୍ତା ଥିଲା ଭିନ୍ନ। ସଦ୍ୟ ପ୍ରସ୍ଫୁଟିତ ରକ୍ତ ଗୋଲାପ ଫୁଲଟି କାକରର ସ୍ପର୍ଶରେ ଯେମିତି ଆହୁରି ସୁନ୍ଦର ଦିଶେ, ଠିକ୍ ସେମିତି ସୁନ୍ଦର ଦିଶୁଥିଲା ନନ୍ଦିକା। ବିବାହର ସନ୍ତକ ନାଲି ସିନ୍ଦୁର ମାଖି ମୁହଁଟା ଆହୁରି ଉଜ୍ଜ୍ୱଳ ଦିଶୁଥିଲା ତା'ର। ହାତ ବେକ ସବୁ ସୁନାର ଅଳଙ୍କାରରେ ମାଖି ହୋଇ ଚିକ୍ ଚିକ୍ କରୁଥିଲା। କେତେ ଶୀଘ୍ର ଝିଅରୁ ବୋହୂ ହେଇଗଲା ସେ। କେତେ ଶୀଘ୍ର ଦେହର ଓଢ଼ଣୀଟା ମୁଣ୍ଡର ଓଢ଼ଣା ସାଜି ବରାଦ କରିଗଲା ଅନେକ ପରମ୍ପରା ଆଉ ସଣ୍ଠଣା ଶିଖିବା ପାଇଁ। କେତେ ଶୀଘ୍ର ମିଛିମିଛିକା କଣ୍ଢେଇ ବାହାଘରରେ ବୋହୂ ସାଜିଥିବା ଝିଅଟା ଆଜି ସତସତିକା ବୋହୂ ହେଇ ଅଜଣା ରାଇଜରେ ପାଦ ଦେଇଦେଲା। ଅଜଣା ଲୋକଙ୍କୁ ନିଜର କରିବାର ପ୍ରତିଶ୍ରୁତି ଦେଇଦେଲା। ସେ କଥା ଭାବି ଅନ୍ୟମନସ୍କ ଥାଏ ନନ୍ଦିକା। ହଠାତ୍ ନୂଆ ଭାଉଜ ଡାକରେ ଚେତନା ଫେରିପାଇ ବାସ୍ତବ ଦୁନିଆକୁ ଚାଲିଆସିଲା ନନ୍ଦିକା। ପାଖରେ କୁନି କୁନି ଦୁଇ ଚାରିଟି ଚପଳମତି ଶିଶୁ ଆସିଛନ୍ତି ନୂଆ ବୋହୂ ହାତରୁ ଅଳତା ଲଗେଇବା ପାଇଁ। ସେମାନଙ୍କୁ ଦେଖି ଖୁସି ହେଇଗଲା ସେ। ଏତେ ଭିଡ଼ ଭିତରେ ଏଇ ଛୋଟ ପିଲା ହିଁ ତାକୁ ଅଧିକ ନିଜର ଲାଗିଲେ। କାରଣ ସେମାନଙ୍କ ମନରେ ନଥିଲା ଛନ୍ଦ କପଟ କି ଈର୍ଷା। ଅଳତା ଗିନା ହାତରେ ଧରି ଯେବେ କୁନି ଝିଅମାନଙ୍କୁ ପାଦ ଦେଖାଇବା ପାଇଁ କହିଲା, ସେମାନଙ୍କ ଭିତରେ ସେତେବେଳେ ପ୍ରତିଯୋଗିତା ସୃଷ୍ଟି ହେଲା, କିଏ ଆଗ ଅଳତା ଲଗେଇବ। ସେମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କଲେ। କିଏ କହିଲା, ମୁଁ ଆଗ ଅଳତା ଲଗେଇବି, କାରଣ ମୁଁ ଆଗ ଆସିଛି ତ। ଆଉ କିଏ କହିଲା, ମୁଁ ଆଗ ଲଗେଇବି, କାରଣ ମୁଁ ଭାଉଜଙ୍କର ସମ୍ପର୍କୀୟ ହେବି। ଏମିତି ପାଟିତୁଣ୍ଡ ଦେଖି ନନ୍ଦିକାକୁ ଭାରି ଖୁସି ଲାଗୁଥିଲା। କାରଣ ସେ ବି ଦିନେ ଠିକ୍ ଏମିତି ଗାଁକୁ ନୂଆ ବୋହୂ ଆସିଲେ ଆଗ୍ରହରେ ସାଙ୍ଗସାଥି ସହ ଅଳତା ଲଗେଇବା ପାଇଁ ଧାଇଁ ଯାଉଥିଲା। ସେଠି ସେମାନେ ନୂଆ ବୋହୂର ନୂଆ ମୁହଁକୁ ଦେଖୁଥିଲେ, ତା'ର ନୂଆ ନୂଆ କଥା ଶୁଣୁଥିଲେ, ପୁଣି ଠିକ୍ ଏମିତି ଅଳତା ଲଗେଇବା ପାଇଁ ମାଡ଼ଗୋଳି କରୁଥିଲେ। ତେଣୁ ସେ କୁନି ପିଲାଙ୍କ ମାଡ଼ଗୋଳି ଦେଖି ନନ୍ଦିକା ଗୋଟିଏ ଉପାୟ ବାହାର କଲା। କହିଲା, ଆରେ କେହି ପାଟିତୁଣ୍ଡ କରନା। ତମମାନଙ୍କ ଭିତରୁ ସବୁଠୁ ସାନ କିଏ କୁହ?
ତାଙ୍କୁ ଆଗ ମୁଁ ଅଳତା ଲଗେଇଦେବି, ତାପରେ ସେମିତି ବୟସ କ୍ରମରେ ମୁଁ ସମସ୍ତଙ୍କୁ ଲଗେଇଦେବି। ତାଙ୍କ ମନକୁ ଏ କଥା ପାଇଲା। ତେଣୁ ସେମାନଙ୍କ ଭିତରୁ ସବା ସାନ ଯିଏ ଥିଲା ତାକୁ ଆଗ ନନ୍ଦିକା ଅଳତା ଲଗେଇଦେଲା। ତାପରେ ସେମାନଙ୍କ ମୁଣ୍ଡ କୁଣ୍ଡେଇ ଦେଲା, ମୁଣ୍ଡରେ ସୁନ୍ଦର ସୁନ୍ଦର କ୍ଲିପ୍ ଭିଡ଼ିଦେଲା ଆଉ ପାଖରେ ଯୋଉ ଚକୋଲେଟ୍ ରଖିଥିଲା ସେଥିରୁ ସେମାନଙ୍କୁ ଦେଲା। ପିଲାମାନେ ନନ୍ଦିକାର ସୁନ୍ଦର ବ୍ୟବହାର ଦେଖି ବହୁତ ଖୁସି ହେଇଗଲେ। କହିଲେ, ଭାଉଜ, ତମେ ବହୁତ ଭଲ ଆଉ ବହୁତ ସୁନ୍ଦର ବି। ନନ୍ଦିକା ହସିଦେଇ ସେମାନଙ୍କୁ ଗେଲ କରିଦେଲା। ତାପରେ ସେମାନେ ପଳେଇଲେ। ନନ୍ଦିକାର ମନ ପୁଣି ଦୁଃଖୀ ହେଇଗଲା। ସେ ଭାବିଲା, ପୁଣି ଥରେ ଫେରିଯାଆନ୍ତା କି ସେଇ ପୁରୁଣା ଦିନକୁ, ପୁଣି ଏମିତି କୁନି ଝିଅଟେ ହେଇଯାଆନ୍ତା କି ସେ। ଏମିତି ଭାବୁ ଭାବୁ ହଠାତ୍ ଆଗରେ ଜଣେ ବୟସ୍କ ମହିଳାଙ୍କୁ ଦେଖି ମୁଣ୍ଡର ଓଢ଼ଣାକୁ ଆଉ ଟିକେ ତଳକୁ କରି ବସିଗଲା। ମନରେ ସୃଷ୍ଟି ହେଲା ଅସୁମାରୀ ଭୟ। ଦେଖିବାକୁ ସେ ମହିଳା ଜଣକ ଭାରି ଷ୍ଟ୍ରିକ୍ଟ। ତେଣୁ ନନ୍ଦିକାର ଛାତି ଥରିବାକୁ ଲାଗିଲା। କ'ଣ ପଚାରିବେ ସେ? କ'ଣ କହିବ ନନ୍ଦିକା? ନନ୍ଦିକା ମୁହଁରେ ଥିଲା ଭୟ ମିଶ୍ରିତ ହସ ଟିକିଏ। ଆଗରେ ଛିଡ଼ା ହୋଇଥିବା ମହିଳା ଜଣକ ଦେଖିବାକୁ ଠିକ୍ ତା କଲେଜର ଫିଜିକ୍ସ ମ୍ୟାମ୍ଙ୍କ ପରି ରୁକ୍ଷ, ଆଉ ଚାହାଣୀରେ ଥିଲା ଅନେକ ସଂସ୍କାର ଆଉ ପରମ୍ପରାର ଲିଷ୍ଟ। ଓଢ଼ଣା ଭିତରେ ଥାଇ ବି ଆଖି ଦୁଇଟି ସେ ମହିଳାଙ୍କୁ କଣେଇ କଣେଇ ଦେଖୁଥିଲା। ମୁହଁକୁ ଉପରକୁ ନ ଉଠେଇ ଧୀର ସ୍ୱରରେ ପାଖରେ ବସିବା ପାଇଁ ଅନୁରୋଧ କଲା ନନ୍ଦିକା। ମହିଳା ଜଣକ ନନ୍ଦିକାର ମୁହଁକୁ ଦେଖି ତାର ଅଜଣା ଭାବନାକୁ ଜାଣିପାରି କହିଲେ, ମୋତେ ଚିହ୍ନିନ ବୋଧେ ନନ୍ଦିକା? ମୁଁ ହେଉଛି ବୀରେନ୍ଦ୍ରର ବଡ଼ ମାଉସୀ ସୁଶୀଳା। ତମେ ମୋତେ ଦେଖି ଏତେ ଡରିଲା ଭଳି ଜଣାପଡ଼ୁଛ ଯେ, କ'ଣ ତମକୁ ଡର ଲାଗୁଛି? ନନ୍ଦିକା ଆଉ କ'ଣ କହିବ? ତା ମନର ଡର ତା ଚେହେରାରେ ପ୍ରତିଫଳିତ ହେଇସାରିଥିଲା। ତେଣୁ କଥାଟାକୁ ଏଡ଼େଇ ଦେଇ କହିଲା, ନା ମାଉସୀ, ସେମିତି କିଛି ନାହିଁ। ଏତେଗୁଡ଼ିଏ ଗହଣା ପିନ୍ଧିବାର ଅଭ୍ୟାସ ନାହିଁ ତ ଟିକେ ଅଡ଼ୁଆ ଲାଗୁଛି। ସେଥିପାଇଁ ସୁଶୀଳା ତା ମନ କଥା ବୁଝିପାରିଲା ଭଳି କହିଲେ, ନୂଆ ମଣିଷଙ୍କୁ ଦେଖି ଭାରି ଅଜବ ଲାଗୁଛି ବୋଧେ ତୁମକୁ, ନୁହେଁ ନନ୍ଦିକା? ହଁ, ଆଗ ଆଗ ସେମିତି ଲାଗିବ। ନୂଆ ଜାଗା ଆଉ ନୂଆ ଲୋକଙ୍କ ଭିଡ଼ରେ ଏକୁଟିଆ ଭଳି ମନେ ହେବ। ହେଲେ ତୁମେ ଚିନ୍ତା କରନା, ଧୀରେ ଧୀରେ ଏ ପରିବେଶ ବି ତୁମ ବାପଘର ପରିବେଶ ଭଳି ଦେହସୁହା ହେଇଯିବ। ନନ୍ଦିକା କେବଳ ସୁନା ପିଲାଟିଏ ଭଳି ସବୁ ଶୁଣି ହଁ ମାରିଲା। ତାପରେ ଅନେକ ସମୟ ସୁଶୀଳାଙ୍କ ସହ ନନ୍ଦିକାର ବାର୍ତ୍ତାଳାପ ଚାଲିଲା। ବାର୍ତ୍ତାଳାପ ଭିତରେ ନନ୍ଦିକା ଅନୁଭବ କଲା, ସୁଶୀଳା ବାହାରୁ ଯେତିକି ରୁକ୍ଷ ଦେଖାଯାଆନ୍ତି, ବାସ୍ତବରେ ଭିତରୁ ତା'ଠାରୁ ଅଧିକ କୋମଳ। ତେଣୁ ପ୍ରଥମରୁ ତା ମନରେ ସୁଶୀଳାଙ୍କ ପ୍ରତି ସୃଷ୍ଟି ହେଇଥିବା ଭୁଲ ଭାବନା ପାଇଁ ମନେ ମନେ ସେ ଲଜ୍ଜା ଅନୁଭବ କଲା। ଧୀରେ ଧୀରେ ମନର ଡର ସବୁ ଦୂରକୁ ଦୂରକୁ ଯାଉଥିଲା। ହଠାତ୍ ମଝିକୁ ଆସିଲେ ବଡ଼ ନଣନ୍ଦ ସିପ୍ରା, ଯାହାଙ୍କ ପ୍ରତି ନନ୍ଦିକା ମନର ଭଲ ପାଇବା ଦ୍ୱାରଟି ଅଧା ଆଉଜା ହୋଇ ରହିଯାଇଥିଲା ପୂର୍ବ ଦିନରୁ। କିନ୍ତୁ ସେ ଭାବନାକୁ ଦୂରରେ ରଖି ସ୍ନେହାସିକ୍ତ କଣ୍ଠରେ ନଣନ୍ଦଙ୍କୁ ପାଖରେ ବସିବାକୁ କହିଲା। ସିପ୍ରା ଆସିବା ପରେ ନନ୍ଦିକା ଆଉ ପୂର୍ବପରି ବେଶୀ କଥା ହେଲାନି। ଯେତିକି ପ୍ରଶ୍ନକୁ ସେତିକି ଉତ୍ତର ଦେଇ ଚୁପ୍ ରହିଲା। ସୁଶୀଳା ଅନୁଭବ କଲେ ସିପ୍ରା ଆସିବା ପରେ ନନ୍ଦିକାର ଗୁମସୁମପଣକୁ, କିନ୍ତୁ ଜାଣିନଥିଲେ ନନ୍ଦିକା କାହିଁକି ସିପ୍ରା ପ୍ରତି ଏମିତି ମନୋଭାବ ରଖିଛି। ସିପ୍ରା ଜାଗାରେ ଆଉ କେହି ଥିଲେ ହୁଏତ ସୁଶୀଳା ନନ୍ଦିକାଠାରୁ ତା'ର ଗୁମସୁମ ରହିବାର କାରଣ ବୁଝିଥାନ୍ତେ। ହେଲେ ସିପ୍ରାର ବ୍ୟବହାର ସୁଶୀଳାଙ୍କୁ ଜମା ବି ଭଲ ଲାଗେନି। ସବୁବେଳେ ମୁହେଁ ମୁହେଁ ରୋକଠୋକ୍ କଥା କହୁଥିବାରୁ ସୁଶୀଳା ସିପ୍ରା ପ୍ରତି ଟିକିଏ ଅନାଦର ଭାବ ପୋଷଣ କରନ୍ତି। ତେଣୁ ସେ ଆଉ ବେଶୀ ତର୍ଜମା ନ କରି ସେଠୁ ଚାଲିଯିବାକୁ ଉଦ୍ୟମ ହୁଅନ୍ତେ ନନ୍ଦିକା ତାଙ୍କୁ ବସିବା ପାଇଁ ବାଧ୍ୟ କଲା। ସୁଶୀଳା ନନ୍ଦିକାର ନିରୀହ ଆଖିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ନ ପାରି ସେଠି ଆଉ କିଛି ସମୟ ବସିଗଲେ। ସେହି କିଛି ମୁହୂର୍ତ୍ତ ଥିଲା ନନ୍ଦିକା ପାଇଁ ବିଷମ ସମୟ। ସିପ୍ରାର କଥା ସବୁ ବିଷ ଭିଜା ତୀର ଭଳି ତା'ର କୋମଳ ହୃଦୟକୁ ବାରମ୍ବାର ଆଘାତ କରି ଫେରି ଆସୁଥିଲା। ତଥାପି ସେ ହସୁଥିଲା। ନନ୍ଦିକା ପିନ୍ଧିଥିବା ସୁନା ଅଳଙ୍କାରକୁ ବାହୁନିବାର କୌଣସି କାରଣ ନ ଥିଲେ ମଧ୍ୟ ସିପ୍ରା ନିଜ ଗହଣା ସହିତ ନନ୍ଦିକାର ଗହଣାକୁ ତଉଲୁଥିଲା। ନନ୍ଦିକା ହାତର ଚୁଡ଼ି, କାନର କାନଫୁଲ ଆଉ ବେକର ହାରକୁ ଦେଖିଥିବା ପୁଣି ନିଜ ହାର ଆଉ କାନଫୁଲକୁ ଟିକେ ହାତ ମାରି ଦାମର ସୂଚନା ଦେଇ ପରିହାସ ପୂର୍ବକ ସ୍ମିତହାସ୍ୟର ଏକ କୁଟିଳ ରେଖା ଓଠରେ ଫୁଟେଇ ଖୁସି ହେଉଥିଲା। ଶାଶୁଘର ସମ୍ପତ୍ତିକୁ ନେଇ ଗର୍ବରେ ଫାଟି ପଡ଼ୁଥିଲା ସେ। ବାପଘରୁ ନେଇଥିବା ଗହଣା ବିଷୟରେ ବିସ୍ତୃତ ଭାବେ ତିନି ଚାରିଥର ନନ୍ଦିକା ଆଗରେ ଉପସ୍ଥାପିତ କରିସାରିଥିଲେ ମଧ୍ୟ ଆହୁରି କହିବା ପାଇଁ ଉଦ୍ୟତ ହୁଅନ୍ତେ ସୁଶୀଳା ନନ୍ଦିକାର ମନକଥା ବୁଝିପାରି ସିପ୍ରାକୁ ଅନ୍ୟ କିଛି ଦାୟିତ୍ୱ ଦେଇ ପଠେଇଦେଲେ। ଶାନ୍ତିରେ ଟିକେ ନିଃଶ୍ୱାସ ମାରିଲା ନନ୍ଦିକା। ଆଖି କୋଣରେ ବଳପୂର୍ବକ ଲୁଚେଇ ରଖିଥିବା ଲୁହ ସବୁ ବୋହିଗଲା ଏକାଧାରାରେ ସିପ୍ରାର ପ୍ରସ୍ଥାନ ପରେ ପରେ। କିନ୍ତୁ ଓଠର ହସ ଲିଭି ନଥିଲା। ସୁଶୀଳା ନନ୍ଦିକା ଆଖିର ଲୁହକୁ ପୋଛିଦେଇ ତାକୁ ସାନ୍ତ୍ୱନା ଦେଲେ। କହିଲେ, ଏ ସିପ୍ରାଟା ଏମିତି, କୋଉଠି କ'ଣ କହିବାକୁ ହୁଏ ଜାଣିପାରେନି। ସବୁବେଳେ ତା'ର ପିଲାଳିଆମି। ତା କଥାକୁ ଧରନା ମା, ଚୁପ୍ ହେଇଯା। ଏହା କହି ସୁଶୀଳା ପ୍ରସ୍ଥାନ କଲେ। ରହିଗଲା ଏକା ନନ୍ଦିକା। ମନେ ପଡ଼ିଲା ମାଆଙ୍କ କଥା, ଯିଏ ସବୁବେଳେ କାନେ କାନେ କହୁଥିଲେ, ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବୁ, କାହାକୁ କଷ୍ଟ ହେଲା ଭଳି ପଦିଏ କହିବୁନି, ସବୁ ସହିବୁ। ଆଜି ନନ୍ଦିକାର ସେଇ ପରିସ୍ଥିତି। ହୃଦୟ ଭିତରୁ ଶତଖଣ୍ଡ କ୍ଷତାକ୍ତ ପ୍ରାୟ, ତଥାପି ଓଠ ହାର ମାନିନି କି ହସ ଲୁଚି ଯାଇନି। ଶିବଙ୍କର ଗରଳ ପାନ କରି ସବୁ ଲାଞ୍ଛନାକୁ ମୁଣ୍ଡପାତି ସହିଯିବାର ଶପଥ ନେଇ ଘରୁ ଗୋଡ଼ କାଢ଼ିଥିଲା ସେ। ତେଣୁ ପଛଘୁଞ୍ଚା ଦେବାର କୌଣସି ବାଟ ନାହିଁ। ଆଖି ପଛେ ଲୁହ ଢାଳି ଢାଳି ଶୁଷ୍କ ହେଇଯାଉ, ହେଲେ ଓଠ କେବେ ହସ ରୋକିବନି। ମନ ପଛେ ଜଳିପୋଡ଼ି ପାଉଁଶ ହେଇଯାଉ, ହେଲେ ନିଜକୁ କେବେ ପ୍ରକାଶ କରିବନି। ଏ ହେଉଛି ବୋହୂମାନଙ୍କର କର୍ତ୍ତବ୍ୟ। ଏ ହେଉଛି ସଂସ୍କାରୀ ବୋହୂର ଲକ୍ଷଣ। କ'ଣ ସତରେ ବୋହୂମାନଙ୍କର ଏଇଆ କର୍ତ୍ତବ୍ୟ? କ'ଣ ସତରେ ବୋହୂଟିଏର ମନ ବୋଲି କିଛି ନଥାଏ? ତା'ର କ'ଣ ଦୁଃଖ ନଥାଏ, ଲୁହ ନଥାଏ କି କୋହ ନଥାଏ? ଧୀରେ ଧୀରେ ନୂଆ ଘରେ ନୂଆ ମନକୁ ନିଜର କରି ସମୟ ସହିତ ନିଜେ ପରିବର୍ତ୍ତନ ହେଉଥିଲା ନନ୍ଦିକା। କିନ୍ତୁ ଶାଶୁଘର ଲୋକଙ୍କର ମନ ଭାରି ଭିନ୍ନ। ସଦ୍ୟ ଅବାଡ଼ୁଆ ଝିଅରୁ ବୋହୂ ସାଜିଥିବା ନନ୍ଦିକାଠୁ ସେମାନେ ଆଶା କରୁଥିଲେ ଅନେକ କିଛି। ନନ୍ଦିକା ବୁଝିପାରୁନଥିଲା, ମାତ୍ର 3-4 ଦିନ ମଧ୍ୟରେ ନିଜର 23 ବର୍ଷର ଅଭ୍ୟାସକୁ ପରିବର୍ତ୍ତନ କରିବ କିଭଳି? କିଭଳି ଚୁଲବୁଲି ଓଢ଼ଣୀକୁ ଅଠା ସଂସ୍କାରୀ ଓଢ଼ଣାରେ ବଦଳେଇ ଦେଇ ନିଜକୁ ସଂସ୍କାରୀ ବୋହୂର ମାନ୍ୟତା ଦେବ ମାତ୍ର 3 ରାତିରେ? ମନ ବୋଲି ତା'ର କିଛି ଅଛି, ସେକଥା ଅନ୍ୟମାନେ ବୋଧେ ଜାଣିବାକୁ ଚାହୁଁନଥିଲେ। ଆଖିର ଲୁହ ବୋଲି କିଛି ତରଳ ପଦାର୍ଥ ନନ୍ଦିକାର ମୁହଁକୁ ବି ଓଦା କରିପାରେ, ସେକଥା ସେମାନେ ଭାବୁନଥିଲେ। ଆଉ ଓଠର ହସ ବି ବେଳେବେଳେ ଆରାମ ଚାହେଁ, ସେ କଥାର କୌଣସି ସୂଚନା ସେମାନେ ରଖୁନଥିଲେ। ଭୋର 5ଟାରୁ ଉଠିବା ପରଠୁ ରାତି 11ଟା ପର୍ଯ୍ୟନ୍ତ ନୂଆ ନୂଆ ଶାଢ଼ୀ ପିନ୍ଧିଥିବା ଝିଅଟି କିଭଳି ସବୁ କାମକୁ ହସି ହସି କରିଯାଏ, ସେ କଥା କାହାର ଧ୍ୟାନ ନଥାଏ। କିନ୍ତୁ ଧ୍ୟାନ ଥାଏ ତା ଶାଢ଼ୀର କୁଞ୍ଚ ଉପରେ, ଭାଙ୍ଗ ଉପରେ ଆଉ ଓଢ଼ଣା ଉପରେ। ଘରୁ ସବୁ କୁଣିଆ ପଳେଇଲା ପରେ ଏବେ ଘରଟା ଖାଁ ଖାଁ ଲାଗୁଥିଲା ନନ୍ଦିକାକୁ। ବାପଘର କଥା ମନେ ପକାଇ କାନ୍ଦିବାକୁ ବି ତାକୁ ସମୟ ଟିକେ ନଥିଲା। ଆଉ ଫୋନ୍ କରିବା ତ ଦୂରର କଥା। ଯଦି କେବେ ମା ତାଙ୍କ ଆଡ଼ୁ ଫୋନ୍ କରନ୍ତି, ତେବେ 3-4 ଥର ବାଜି ବାଜି ରହିଲା ପରେ ନନ୍ଦିକାର ଦୃଷ୍ଟି ଯଦି ଫୋନ୍ ଉପରେ ପଡ଼େ, ତେବେ ସେ କଲ୍ କରି କିଛି ସମୟ କଥା ହୁଏ। ନହେଲେ ତ ତା'ର ଅର୍ଦ୍ଧେକ ସମୟ କଟିଯାଏ ରୋଷେଇ କରିବାରେ ଆଉ ରୋଷେଇ ଘରେ। ଶାଶୁ ପାଖେ ପାଖେ ରହି ସବୁ ବୁଝାନ୍ତି ସତ, ହେଲେ ମଝିରେ ମଝିରେ କହିଦିଅନ୍ତି, ଏ କାମ ସବୁ ମୁଁ ବାପଘରୁ ଶିଖିକି ଆସିଥିଲି। ଆଜିକାଲି କିନ୍ତୁ ବୋହୂମାନେ ଶାଶୁଘରକୁ ଆସି ସବୁ ଶିଖୁଛନ୍ତି। ଏମିତି ପଦେ କହି ପଡ଼ିଶା ଘର ମିଶ୍ରବାବୁଙ୍କ ନୂଆ ବୋହୂର ଉଦାହରଣ ଦେଇ ସମାଲୋଚନା କରନ୍ତି ତାକୁ। ସେ କେମିତି ରୋଷେଇ ଘରେ ପଶୁନି, ସକାଳ 8ଟା ହେଲେ ଉଠୁଛି, କରୁନି, ସେଇ ସବୁ ଚିରାଚରିତ କଥାବାର୍ତ୍ତାକୁ ନନ୍ଦିକା ଆଗେ ସବୁଦିନ ଥରେ ଥରେ କୁହନ୍ତି। ନନ୍ଦିକା ବୁଝିପାରେନି ଶାଶୁଙ୍କର ଭାବନା। କିନ୍ତୁ ଶାଶୁ ଭାବୁଥାନ୍ତି, ନନ୍ଦିକାକୁ ଏବେଠୁ ଶାସନ ନ କଲେ ସେ ହୁଏତ ସେଇ ମିଶ୍ରବାବୁଙ୍କ ବୋହୂ ପରି ଲଗାମ ଛଡ଼ା ହେଇଯିବ। ତେଣୁ ତାକୁ ଏବେଠୁ ନିଜ ହାତ ମୁଠାରେ ନ ରଖିଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବାର ସମ୍ଭାବନା ବହୁତ। ନୂଆ ନୂଆ ରୋଷେଇ କରିଥିବା ବୋହୂର ହାତରନ୍ଧାକୁ ଶ୍ୱଶୁରଙ୍କ ଛଡ଼ା ଆଉ କେହି ପସନ୍ଦ କରୁନଥିଲେ। ଯେତେ ଭଲରେ ରୋଷେଇ କରିଥିଲେ ବି ଶାଶୁ ଆଉ ନଣନ୍ଦ କିଛି ବାହୁନି ଦିଅନ୍ତି। ବୀରେନ୍ଦ୍ର ବାହାରେ ଚାକିରି କରନ୍ତି, ତେଣୁ କେବେ କେବେ ସେ ନନ୍ଦିକାର ହାତରନ୍ଧା ଖାଇପାରନ୍ତି। ଯଦି କେବେ ସମସ୍ତଙ୍କ ସହ ଖାଆନ୍ତି, ତେବେ ସେତେବେଳେ ନନ୍ଦିକା ହାତରନ୍ଧାର ପ୍ରଶଂସା କରିବା କ୍ଷଣି ଶାଶୁ ସବୁ ପ୍ରଶଂସା ନିଜ ଆଡ଼କୁ କରିବା ଲକ୍ଷ୍ୟରେ କହିଦିଅନ୍ତି, ଆରେ, ଏଇ ତରକାରୀଟା ବା ନନ୍ଦିକାକୁ ମୁଁ ବତେଇ ବତେଇ କରେଇଛି। ସେତେବେଳେ ନନ୍ଦିକାର ମୁହଁ ଶୁଖିଯାଏ ମଉଳା ଫୁଲଟେ ପରି। ବୀରେନ୍ଦ୍ର ବୁଝିପାରନ୍ତି ନନ୍ଦିକାର ମନ କଥା, ହେଲେ କେବେ ମାଆଙ୍କ ଆଗରେ ନନ୍ଦିକାକୁ ସପୋର୍ଟ କରନ୍ତିନି, କାଳେ ମା ଖରାପ ଭାବିବେ ବୋଲି। ନନ୍ଦିକା କିନ୍ତୁ ବୀରେନ୍ଦ୍ରଙ୍କର ଏଭଳି ଭାବନାକୁ ଗଭୀର ଭାବେ ଘୃଣା କରେ। ମନେ ମନେ ଅଭିମାନର ଡାଏରୀଟିଏ ହୃଦୟରେ ତିଆରି କରିଦେଇ ସେ ଡାଏରୀରେ ଲେଖିଦିଏ ବୀରେନ୍ଦ୍ରଙ୍କ ପ୍ରତି ଥିବା ସବୁ ଅଭିମାନକୁ। ନନ୍ଦିକା ରୁମ୍କୁ ଆସିଲା ବେଳକୁ ବୀରେନ୍ଦ୍ରଙ୍କର ସବୁବେଳେ ଅଧା ନିଦ ହୋଇଥାଏ। ସେ ତାଙ୍କୁ ଡିଷ୍ଟର୍ବ ନ କରି ଶୋଇବାକୁ ବାହାରେ। ଶୋଇ ଶୋଇ ଆଖିର ଲୁହ ସବୁ ବୀରେନ୍ଦ୍ରକୁ ଚାହିଁ ବୁହାଇ ଚାଲେ ତକିଆର ନରମ ତୁଳା ଉପରେ। ଏମିତି ଧୀରେ ଧୀରେ ଏସବୁ ନବବଧୂ ନନ୍ଦିକାର ଅଭ୍ୟାସରେ ପଡ଼ିଯାଏ। କିନ୍ତୁ କେବେ ବିଦ୍ରୋହର ଅଗ୍ନିକୁ ମନ ଭିତରୁ ବାହାର କରି ବାହାରକୁ ଆଣେନା। କାଳେ ଭାବେ ସେ ଅଗ୍ନି ତା'ର ନୂଆ ସମ୍ପର୍କୀୟଙ୍କର ହୃଦୟକୁ କ୍ଷତି ପହଞ୍ଚାଇବ। ନବବଧୂକୁ ସଂସ୍କାରୀ ବଧୂରେ ପରିଣତ ହେବା ପାଇଁ ନନ୍ଦିକାକୁ କିଛି କମ୍ କଷ୍ଟ କରିବାକୁ ପଡ଼ିନି। ସବୁ ଦୁଃଖକୁ ଅଣ୍ଟିରେ ଘୋଡ଼େଇ ସୁଖକୁ ବାଣ୍ଟି ଚାଲେ ନୀରବରେ, ଯେମିତି ପ୍ରତି ଝିଅ ବୋହୂର ଭୂମିକାରେ ଅବତୀର୍ଣ୍ଣ ହେଲା ପରେ କରନ୍ତି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମଧ୍ୟ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।